ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ 4-5 ଦିନ ପରେ ପରା ବ୍ଲଗ୍ କରିଛି। ବ୍ଲଗ୍ ଥିଲା ତ ଆପଣମାନଙ୍କୁ ବ୍ଲଗ୍ ସେୟାର କରିଥିଲି। ତ କାହିଁକିନା ଟିକେ ମଝିରେ ନା ମୋ ଦେହ ଟିକେ ବି ଭଲ ଲାଗୁନଥିଲା, ତ ଜାନ କହିଲେ ଟିକେ ଟାଇମ୍ ବ୍ଲଗ୍ ତ ଅଛି, ଆପଣମାନଙ୍କୁ ତ ସେୟାର କରୁଛି, ତ ବ୍ରେକ୍ ନେଇଥ। ତ ମୁଁ କହିଲି ଠିକ୍ ଅଛି, ବ୍ରେକ୍ ନେଉଛି। ଜଷ୍ଟ ଲ୍ୟାପଟପ୍ ଏବେ ବନ୍ଦ କରିବାକୁ ଯାଉଛି। ଭାବିଲି ଆପଣମାନଙ୍କ ସହିତ କେବେଠାରୁ କଥା ହେଇନି, ତ କଥା ହେଇଯାଉଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟସ୍ କରିବେ। ଆଉ ଜାନ ଅଫିସ୍ ଯାଇଛନ୍ତି, ଡେଲି ଲାଇଫ୍ ରୁଟିନ୍ ଯେମିତି। ତ ଭାବୁଛି ଆଜି କ'ଣ ବନେଇ ଡିନରରେ। କେବେ କେବେ ଡିନର ବନେଇବାକୁ ନା ବିରକ୍ତ ଲାଗୁଛି, ମାତ୍ର କେବେ କେବେ ଏମିତି ଲାଗୁଛି ମୋତେ ସିମ୍ପଲ୍ ଖାଇବା ସବୁଠୁ ଜ୍ୟାଦା ଭଲ ଲାଗୁଛି। ଜାନ ମୋତେ ଫୋନ୍ କରିକି କହିଥିଲେ ଜଷ୍ଟ ଆସି ହେରି ଆଉ ଅଧଘଣ୍ଟାଟି ପରେ ତାଙ୍କେ ବାହାରିଲେଣି ଅଫିସରୁ, କାହିଁକିନା 8ଟା ହେବାକୁ ଆସିଲାନି। ଜାନ ମୋତେ କହୁଥିଲେ କି କ'ଣ ଆସିଲା ବେଳୁ ଧରିକରି ଆସି। ମୁଁ କହିଲି ନାଇଁ, ଆସିକି ଧରିକରି ଆସନ, ମାଛ ଭଜା ଅଛି, ମାଛ ଅଣା ହେଇଥିଲେ ଭାଜିକି ରଖିଦେଇଥାଉଛି, ମାଛ ଭଜା ଅଛି। ତ ମୁଁ ଭାବିଲି ଆଜି ସିମ୍ପଲ୍ ଡିନର ବନେଇବି, ଭାତ ବନେଇବି। ଆଜି ମମି ଦେଇଛନ୍ତି ମୁଗ ଜାଇ, ତ ଗାଁର ମୁଗ ଜାଇରେ ତ ବାସ୍ନା ହିଁ ଅଲଗା ଥାଉଛି। ତ ମୁଗ ଜାଇ ଆଉ ଆଳୁ ଯୋଡ଼ି ତିନିଟା ପକେଇକି ଭର୍ତ୍ତା, ଆଳୁ ଭର୍ତ୍ତା କରିଦେବି, ଭାତ ଡାଲି ଆଳୁ ଭର୍ତ୍ତା କରିଦେବି ଆଉ ମାଛଟା ଭାଜି ଦେଇ ବାସ୍ ଡିନର ହେଇଯିବ। ଭାତ ଟିକେ ବଳକା ହେଇଯାଇଥିଲା, ଫ୍ରିଜ୍ ରଖିଦେଇଥିଲି, ତ ଭାତ ବସେଇଛି। ଏଠି ନେଇକି ମମି ଦେବାର ଆଜି ଟିକେ ମୁଗ ଜାଇ ବସେଇଛି। ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ଥିଲା, ମାତ୍ର ଫ୍ରେଣ୍ଡସ୍ କେବେ କେବେ ନା ମସଲା ଖାଇବାକୁ ଇଚ୍ଛା ହେବା ହଉନି। ଆଜି ସିମ୍ପଲ୍ ଡିନର ବନେଇବି। ଆଉ ଫ୍ରିଜ୍ କାଢ଼ିଲି, ଫ୍ରିଜ୍ରେ ଦେଖିଲି ପନିପରିବା ଆଣିକି ରଖିଦେଇଛି। ଏବେ ବାଇଗଣ ଅଛି, ତ ମୁଁ ଭାବିଲି ବାଇଗଣ ଭର୍ତ୍ତା କରି, ଫିର୍ କହିଲି ନାଇଁ ବାଇଗଣ ଭର୍ତ୍ତା କରିନି, ବିରକ୍ତ ଲାଗିବ। ବାଇଗଣ ଭର୍ତ୍ତା କଲେ ଟିକେ ବୋର୍ ଲାଗୁଛି, ପୋଡ଼ିବାକୁ ଗ୍ୟାସ୍ ଏରା ଟିକେ ଗନ୍ଧିଆ ହେଉଛି ବୋଲି ମୁଁ କହିଲି ନାଇଁ ଆଜି ଆଳୁ ଭର୍ତ୍ତା କରିଦେଉଛି। ବାଇଗଣ ଭର୍ତ୍ତା କେବେ ମର୍ଣ୍ଣିଂରେ କରି ଯାନ୍ ବ୍ରେକଫାଷ୍ଟରେ ରୁଟି ସାଙ୍ଗରେ ବାଇଗଣ ଭର୍ତ୍ତା ବହୁତ ପସନ୍ଦ, ତ ମୁଁ କହିଲି ଆଉଥରେ କେବେ କରୁଛି ବୋଲି ଆଳୁ ପକେଇଦେଲି ଡାଲିରେ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ କ'ଣ କହୁଛେ ବ୍ରାଉନ୍ ରାଇସ୍ ଆଣିଥିଲି। ଫାର୍ଷ୍ଟ ଟାଇମ୍, ସତରେ ମୁଁ କହୁଛି, କେବେ ହେଲେ ମୁଁ ଆଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ବ୍ରାଉନ୍ ରାଇସ୍ ଆଣିଥିଲି, ଆଉ ସେଟା ବି ମୁଁ ଆଣିନଥିଲି, ଜାନ୍ ଆଣିଥିଲେ। ତ ବିଗ୍ ବଜାରରେ କ'ଣ ତ ଏମିତି ସେଲ୍ସ ଚାଲିଥିଲା, ତ ଜାନ୍ କହିଲେ ପ୍ରଥମ ଥର ଯାଇ ଦେଖିବା। ଦେଖିଲେ ତ କହିଲେ ଗୋଟେ ଥର ତ ନେଇକିରି ଖାଇକରି ଆସିବା। ତ ମୁଁ କହିଲି ଠିକ୍ ଅଛି, ଚାଲ ଟ୍ରାଏ କରିବାରେ କ'ଣ ଯାଉଛି। ମାତ୍ର ମୁଁ ଜାଣିନି, ଆପଣମାନେ କେବେ ଟ୍ରାଏ କରିଥିଲେ ମୋତେ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୋତେ ଗୋଟେ ଥର ମୁଁ ବନେଇଥିଲି ପତ୍ରକୋବି ହେନି ଭଜା ବନେଇଥିଲି, ମୋତେ ବିଲକୁଲ ଭଲ ଲାଗିଲାନି। ପତ୍ରକୋବି ଡାଲି ଭାତ ଆଉ ପତ୍ରକୋବି ଭଜା କରିନେଇଥିଲି, ନର୍ମାଲ୍ ରାଇସ୍ ଭଳିଆ ଲାଗୁଥିବ ବୋଲି ଲାଗିଲା, ମୁଁ ଖାଇବା ପାଇଲିନି, ତା ବାସ୍ନା ଏତେ ଅଲଗା ଅଲଗା ଆସୁଛି। ତାପରେ ଗୋଟେ ଥର ଅଣ୍ଡା ତରକାରୀ ଏନି ବନେଇଲି, ମୋତେ ବ୍ରାଉନ୍ ରାଇସ୍ ଭଲ ଲାଗିଲାନି ଫ୍ରେଣ୍ଡସ୍। ଜାଣିନି ମୁଁ କେମିତି କାହାକୁ କ'ଣ ଟେଷ୍ଟ, ତ ମୋତେ ଭଲ ଲାଗିଲାନି। କାଲି ଦେଖିଲି ଡାବାରେ ମୋତେ ଖରାପ ହେବାକୁ ଆସିଲାଣି, ତ ଜାନ କହିଲେ କ'ଣ ନା କ'ଣ ତ କରିକିରି ସରେଇ ଦିଅ। ତ ମୋତେ ଭାତ କଲେ ତ ବିଲକୁଲ ଭଲ ଲାଗୁନି। ଏଠି ଫ୍ରେଣ୍ଡସ୍ ବତରେଇଛି। ଜାନ କହିଲେ ଇଡଲି କଲେ ହେବ ପରା, ଭାତ ସୁଆଦ କଲେ ଇଡଲି କେମିତି ହେବ କେଜାଣି ଫ୍ରେଣ୍ଡସ୍। ବିରି ଚାଉଳ ବତରେଇ କଲେ ହେବ ପରା, ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛି, ତ କଲା ପରେ ଆପଣଙ୍କୁ ତ କହିବି। ରାତିରୁ ବତରେଇଲିଣି, ଏତେ ହାର୍ଡ଼ ଯେ ଗଡ଼ି ହେଲେ ହେଉନି। ଇଏ ଦେଖନ୍ତୁ କେତେ ପୁରା ଆଣ୍ଟ ବ୍ରାଉନ୍ ରାଇସ୍ ନା, ବହୁତ ଜ୍ୟାଦା, ମାନେ ସେ ଚାଉଳ ହେଇତା ନା ପୁରା ବରବର ହେଇଯାଇତାଣି, ଏମିତି ମାନେ ଫେମ୍ପର ଫେମ୍ପର ହେଇଯାଇତାଣି। ଏବେ 2 ଦିନ ହେଲା କଣ୍ଟିନ୍ୟୁ ବତରେଇ ଅଛି, ଜିନ୍ଦି ସିନ୍ଧିଆ ହେଇକି ଅଛି। ଆଉ ଟିକେ ଏଠି ବିରି ବତରେଇଛି, ତ ଜାନ୍ ଆସିଲେ ଏତିକି ବତରେଇ। ଜାନ୍ କହିଥିଲେ କାଲି, ଆଜି କରିବି ବୋଲି କାଲି ବତରେଇଥିଲି, କିନ୍ତୁ ମୁଁ ଦେଖିଲି ଚାଉଳ ଗଡ଼ି ହେଲେ ହେଉନି, ତ ମୁଁ କହିଲି ଥାଉ ଆଉ ଗୋଟେ ଦିନ ବତରୁ। ଦେଖିବା ଫ୍ରେଣ୍ଡ ସେ ବ୍ରାଉନ୍ ରାଇସ୍ର କ'ଣ କରିବା। ଆହୁରି ଏତିକି ଅଛି, ଫୋପାଡ଼ିବାକୁ ବି ଭଲ ଲାଗୁନି ନା ଫ୍ରେଣ୍ଡସ୍। ମୋତେ କେଉଁ ବି ଜିନିଷ ଫୋପାଡ଼ିବାକୁ ଭଲ ଲାଗୁନି, କିନ୍ତୁ ମଜବୁରି ବନେଇକିରି ଖାଇବାକୁ ପଡ଼ିବ। ଆଉ ଟିକେ ବିରି ଯାଇ ବତରେଇ ଦେଇଛି ଗୋଟେ କପ୍ଟି। ମୋତେ ନା ଫ୍ରେଣ୍ଡସ୍ ଡିନରରେ ନା ଭାତ, ଡିନରରେ ରୋଟି ଖାଇବାକୁ ଇଚ୍ଛା ହେଉନି ସବୁବେଳେ। ଏବେ ସକାଳୁ ଆଉ ଖରାବେଳୁ ଯେଉଁ ଦୁଇଟା ଯାକ ଡିନରରେ ରୁଟିଆ ହେଇଥାଉଛି। ଆଉ ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି, ଯାନ୍ ଅଫିସରୁ ପଳେଇ ଆସିଲେ, ଏ ଘର ଲାଇଟ୍ ବି ଅନ୍ ହେଇନି।
ହାଇ, କ୍ୟାମେରା ଚାଲୁ ଅଛି। ହ୍ୟାଲୋ।
ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିଲେ ହେରି, ମୁଁ ବାସନ ଯାହା ଲଗାଉଥିଲି, ତାଙ୍କୁ ଜଣା ନାହିଁ ମୁଁ କ୍ୟାମେରା ଲଗେଇଛି ହେଲେ। ଆଉ ଆସିକି ତାଙ୍କର ମୋବାଇଲରେ ମେସେଜ ଯାଇଥିଲା, ଚେକ୍ କରୁଛି।
ଜାନୁ ସରି କହିବାକୁ ଥିଲା।
କି
କଲ୍ କରିପାରିନି, ଆଜି ମିଟିଂରେ ଥିଲି ଲମ୍ବି।
ଆଜି ଜଣା ପଡ଼ିଯାଉଛି, ନହେଲେ ସବୁବେଳେ ଆସିଲେ ନା।
ବହୁତ ସାରା କଲ୍, ମିଟିଂ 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 ନା ଲମ୍ବି କଲ୍ କରିପାରୁନି। କିସ କହୁଛ?
ମୁଁ ଡରିଗଲି ଜାଣିଥିଲେ କଥା ହଉଥିଲି। ଆକ୍ଚୁଆଲି ମୋର ନାଇଁ ରିଙ୍ଗଟା ନାଇଁ କି ଫ୍ରେଣ୍ଡସ୍, ଗୋଲ୍ଡର ରିଙ୍ଗଟା ଲୁଜ୍ ହେଉଛି, ତ ବାଥରୁମ୍ ଗଲେ ମୁଁ କାଢ଼ି ଦେଇ ଯାଉଛି। ତ ସକାଳେ କାଢ଼ିଛି, ମୁଁ ଲଗେଇନି। ମୁଁ କହିଲି କୋଉଠି ନେଲି, କୁଆଡ଼େ ନେଲି ବୋଲି ବହୁତ ଡରିଗଲି। ହଁ, ଆଜି ସକାଳୁ ପଡ଼ୁ ଯାନ୍ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଅଫିସ୍ ଗଲା ପରେ ସବୁବେଳେ ଗଲା ପରେ ପହଞ୍ଚିଲା ପରେ ଗୋଟେ ମିସ୍ କଲ୍ ନହେଲେ ମେସେଜ୍ ଏଇଟା କରିଦେ। ଆଗେ ସବୁବେଳେ କଲ୍ କରୁଥିଲେ, ଏବେ କ'ଣ ହେଉଛି, ଅଫକୋର୍ସ ଯେତେ ଏକ୍ସପିରିଏନ୍ସ ହେଇ ଯାଉଛି ଫ୍ରେଣ୍ଡସ୍, ସେତିକି କାମ ବଢ଼ି ବଢ଼ି ଯାଉଛି। କିନ୍ତୁ ଏବେ ସବୁବେଳେ ଅଫିସ୍ ଗଲା ପରେ ଗୋଟେ ମେସେଜ୍ କରିଦେଉଛି କି ମୁଁ ଭଲରେ ପହଞ୍ଚିଲି, ନହେଲେ ମୋତେ ସବୁବେଳେ ଷ୍ଟ୍ରେସ୍ ଥାଉଛି ଏ ଟ୍ରାଫିକ୍ରେ ପୁନାର ଡରା ଲାଗୁଛି। ଆଉ ତାଙ୍କେ ଜାଣିଛନ୍ତି ମୁଁ ସବୁଠୁ ଜାଦା ଡରୁରି ହେଲିରି। ଆଜି ଯେ ଫୋନ୍ ହେଲେ କରିନାହାନ୍ତି, ମେସେଜ୍ କରିଦେଉଛି, ତାପରେ ଘଣ୍ଟା ବେଳକୁ ଲଞ୍ଚ କଲା ଟାଇମ୍ରେ ମୋତେ ଫୋନ୍ କରିଥାଉଛେ। ଆଜି ଏତେ ମିଟିଂରେ ବିଜି ଅଛି ଯେ ଆଜି ଦିନ ଯାକ ଫୋନ୍ କରିନାହାନ୍ତି ହେଲା। ସେ ତାଙ୍କ ମୁହଁ ଆଡ଼ୁ ଧରା ପଡ଼ିଯାଉଛି, ନହେଲେ ତାଙ୍କେ ଆସିଲେ ବେଲେ ବେଲେ ଏଣ୍ଟ୍ରି କରୁ କରୁ ଆଗା ତାଙ୍କେ ମୋତେ ହଗ୍ କରିବେ। ହଗ୍ ବି ଆଜି କଲେନି, କାହିଁକିନା ତାଙ୍କୁ ଜଣା ପଡ଼ିଯାଉଛି ତାଙ୍କେ ଯଦି ଜାଦା ଷ୍ଟ୍ରେସ୍ ଥିଏ, ଅଫିସ୍ କାମରେ ଥିଏ ହେଲେ ଟିକେ ବିରକ୍ତ ହେଇଯାଇଥାଉଛନ୍ତି। ଆଉ ଏବେ ଆଇକିରି ମୋତେ କହୁଛେ ସରି। ମୁଁ କହିଲି କ'ଣ ପାଇଁ ସରି, ମୁଁ ଜାଣିଛି ଦିନ ଯାକ ଫୋନ୍ କରିନାହାନ୍ତି ହେଲିକିରି। ତ it's okay ନା ଫ୍ରେଣ୍ଡସ୍, କେବେ କେବେ ଚଳିବ। ଏ କଡ଼େଇଟା ନା ଫ୍ରେଣ୍ଡସ୍, ଲୁହା କଡ଼େଇଟା ବହୁତ ଖରାପ ବାହାରିଲା ଘର, ମାନେ କିଣିକିରି ଆଣିଥିଲି, ହେଉଛି ଟିକେ ଟିକେ କୋଉ ବି ଜିନିଷ ମାତ୍ର ଗୋଟେ ଜଙ୍ଗ ବାସ୍ନା ହେଉଛି। ମତଲବ କେବେ କେବେ ପାପଡ଼ ହେରା ଫ୍ରାଏ କରିବାକୁ ଠିକ୍ ଅଛି, it's okay. ବହୁତ ଜ୍ୟାଦା କେୟାର ନେବାକୁ ପଡ଼ୁଛି ତାର। ଟିକେ ବି ପାଣି ଥିବ ନା ଫ୍ରେଣ୍ଡସ୍, ଜଙ୍ଗ ହେଇଯାଉଛି। ତ ଫ୍ରେଣ୍ଡସ୍, ଡାଲି ହେଇଗଲା। ଯା ନାଇକି ମୋତେ ଟିକେ ଦୁଣେଇ ନାଗିଲେ, ତାପରେ ପଳେଇଲେ। ଆଜି ମୁଗ ଡାଲି ବନେଇଛି, କହୁଛେ ମାଛ ତରକାରୀ କଲନି। ମୁଁ କହିଲି ମାଛ ତରକାରୀ ଆଜି ଡାଲି ଭାତ କୁହ। ତ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା କରିବି। ଆଳୁ ଭର୍ତ୍ତା ତ ଆପଣମାନେ ସମସ୍ତେ କରୁଛନ୍ତି ଆଗା। ତ ମୁଁ କିଛି ନାହିଁ, ଖାଲି ଜିରା ଟିକେ, ସୋରିଷ ଟିକେ ପକେଇଲି, ପିଆଜ, କଞ୍ଚାମରିଚ ଆଉ କଡ଼ିପତା ଆଉ ଟମାଟୋ ପକେଇବି, ଭର୍ତ୍ତା ବନେଇବି। ତ ଫ୍ରେଣ୍ଡସ୍, ଆମର ଏଠି ଭର୍ତ୍ତା ହେଇଗଲା, ଆଳୁ ଭର୍ତ୍ତା। ଆଉ ମୁଁ ଆଇରେ ଧନିଆ ପତ୍ର ପକେଇଲେ ହବ, ମୋ ପାଖରେ ଧନିଆ ପତ୍ର ଅଛି। ମୋତେ ନା ଆଳୁ ଭର୍ତ୍ତା ଧନିଆ ନ ପତ୍ର ନ ପକେଇଲେ ମୋତେ ଟେଷ୍ଟ ଲାଗୁଛି। ତ ହେଇଗଲା ଆମର ଆଳୁ ଭର୍ତ୍ତା। ଆଉ ଏଠି ଆମର ହେଇଗଲା ଫ୍ରେଣ୍ଡସ୍ ମୁଗ ଡାଲି। ଦେଖିଏ, ମସ୍ତ ମୁଗ ଡାଲି ବନେଇଛି ଆଜି। ତ ଫ୍ରେଣ୍ଡସ୍, ମୁଁ ଯେବେ କ୍ୱିକ୍ ବାଲା ଡିନର ବନାଉଥିବ ନା, କ'ଣ ହେଉଛି, ଫୁଟଣ ଗୋଟେ ସାଥିରେ କରିଦେଉଛି। ସେଇ ମା ପିଆଜ ଟମାଟୋ ପଡ଼ିବା ପୂର୍ବରୁ ଅଲରେଡ଼ି ଡାଲିରେ ଟମାଟୋ ପଡ଼ିଥିଲା। ତ ଜିରା, ସୋରିଷ, ଭେସୁଙ୍ଗା ପତ୍ର, ପିଆଜ ସବୁ ସେଇ ମା ଥାଉଛି। ତ ତା ଫୁଟଣ ତାହିଁରେ ଟିକେ ଡାଲିରେ କାଢ଼ି ପକାଇ ଦେଉଛି। ଆଉ କେବେ କେବେ ରସୁଣ ପକାଉଥିବ ହେଲେ ରସୁଣରେ ଅଲଗାରେ ତଡ଼କା ଲଗାଉଛି। କିନ୍ତୁ ଯେଉଁଦିନ ମୋତେ ଦେହ ଟିକେ ଭଲ ଲାଗୁନଥିବ, ମୁଁ ଏମିତି କ୍ୱିକ୍ ବାଲା ଡିନର କରୁଛି। ମାତ୍ର ମୋତେ ମୁଁ ଜାଣିନି, ମୋର କ୍ୱିକ୍ ବାଲା ଡିନର ହିଁ ମୋତେ ସବୁଠୁ ଜ୍ୟାଦା ଟେଷ୍ଟ ଲାଗୁଛି। ଆଉ ଇଏ ଦେଖିଏ, ମାଛ ଭଜା ଅଛି, ତ ଆକୁ ଗରମ କରିଦେଇ। ଆଉ ପାପଲେଟ ମାଛ ଅଛି, ସେ ଭଜା ନାହିଁ, କଞ୍ଚା ଅଛି, ବରଫର ଅଛି ଆଇସ୍ରେ। ତ ଜାନ କହୁଥିଲେ ତରକାରୀ କଲନି, ମୁଁ କହିଲି ନାହିଁ, ଆଉଥରେ କେବେ କରି। ଏ ମାଛ ଭଜା କରିଦେଉଛି। ଆଜି ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଥିଲା, ତ ଆଳୁ ଭର୍ତ୍ତା ଆଉ ମାଛଟା ତେଲୁଣିରେ ଭାଜି ଦେଇ ଆଉ ଖାଲି ଆଉ ଗରମ କରିଦେଇ ଆଉ ଖାଇଦେବୁ ଆଉ।
Centrum, the world's number one multivitamin with 23 vital nutrients and plant-based botanical. Get your glow with Centrum.
Bittu के बर्थडे के अगले दिन ये घर डेकोरेशन, दीवारों का रंग उखड़ जाएगा। इसीलिए यूज फेविकॉल ग्लू ड्रॉप्स।
ଭାଇଜାନ
ये चिपकाने में आसान, छोड़े नो निशान। तो अगले बर्थडे फेविकॉल।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ରୋଷେଇ କଲି, ମାଛଟା ଟିକେ ଗରମ କଲି। ଆଉ ଦିନ ଯାକ କାମ କରିଥାଉଛି ନା, ବିଜା ଲାଗୁଛି। ଜାନ ଆସିଲା ପରେ ଟିକେ ଲାପଟପ୍ରେ ବସୁଛି, ତାଙ୍କେ ଇନଷ୍ଟାରେ ପୋଷ୍ଟ କରିବା ପାଇଁ, ତାଙ୍କେ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ତାଙ୍କେ ସେଟା କରୁଛନ୍ତି। ଆଉ ମୋତେ ଟିକେ ରେଷ୍ଟ ଦରକାର ଥିଲେ, ମୁଁ ଏଠି ଆସି ବସି ପଡ଼ିଛି। ଦିନକ ରହିକିରି ମଧ୍ୟ ଆମ ଦିନକୁ ଟାଇମ୍ ମିଳୁନି ଫ୍ରେଣ୍ଡସ୍। ତାଙ୍କେ ଆସିଲେ ଲାପଟପ୍ରେ ବସି ପଡ଼ିଯାଏ, ମୁଁ ଟିକେ ଟିଭି, ବିରକ୍ତ ଲାଗୁଥିଲା। ଆଜି ଆକ୍ଚୁଆଲିରେ ନା ସନ୍ଧ୍ୟାବେଳୁ ନା ମୋ ପେଟ ଟିକେ କାଟୁଛି, କ'ଣ ହେଇଛି କେଜାଣି, ପେନ୍ ହେଉଥିଲା ଆଜି, ସାୟଦ ଗ୍ୟାସ୍ ହେଇକି କ'ଣ ହେଇଛି, ପେଟ କାଟୁଥିଲା। ମୁଁ ଜାନୁକୁ କହିଲି ଖାଇବା ଆସ, ତ ଜାନୁ କହିଲେ ନାଇଁ, ଇନଷ୍ଟାରେ ଗୋଟେ ପୋଷ୍ଟ କରିସାରିଲା ପରେ ଖାଇ। ମୁଁ କହିଲି ଠିକ୍, ସେତେବେଳେ ପର୍ଯ୍ୟନ୍ତ ମୁଁ ଯେଉଁ ଭିଡ଼ିଓ ବନେଇଥାଉଛି, କେବେ କେବେ ନା ବହୁତ ତରମରା ବନେଇଥାଉଛି, ମାନେ ପୁରା ମୋର ଦେଖୁଛି ନା କେବେ କେବେ କେତେ କ୍ଲିନ୍ ଥାଉଛି ମୋ କିଚେନ୍ ଏରା। କେବେ କେବେ ଏତେ କ୍ଲିନ୍ରେ ମୁଁ ଭିଡ଼ିଓ ସୁଟ୍ କରିଥାଉଛି, କିନ୍ତୁ କେବେ କେବେ ଘାଇ ଘାଇରେ ନା ଭିଡ଼ିଓ ସେମିତିଆ କରିବାକୁ ପଡ଼ୁଛି। ତ ଠିକ୍ ଅଛି, କେବେ କେବେ ରିଅଲ୍ ଲାଇଫ୍ରେ ବି ବ୍ଲଗ୍ ଆସିବାକୁ ଆନୋଡ଼ା। ତ ବ୍ଲଗ୍ ପକେଇଥିଲି ତ ମୋତେ ମୋ ବ୍ଲଗ୍ ଭଲ ଲାଗୁଛି, ତ ମୁଁ ନିଜେ ମୋ ବ୍ଲଗ୍ ଦେଖୁଛି। ତ ଜାନୁକୁ କହିଲି ଚାଲ ଖାଇବା, କହିଲି ଆସିନଥିଲେ, ଏବେ ଆସିଲେ, ଆଉ ଚାଲ ଖାଇବା, ଚାଲ ଚାଲ।
କଲି ବନ୍ଦ ମାଛ।
ମାଛ ବନ୍ଦ କଲ, ଚାଲ ଖାଇବା ଚାଲ।
ଆସ।
ଫ୍ରେଣ୍ଡସ୍, ମାଛ ଥିଲା ଆଉ ଫ୍ରିଜରେ ନାଇଁକି ଜାନ ପାପଲେଟ ଆଣିଛେ, ସେ ପାପଲେଟ ମାଛ ହେଲେ ଅଛି, କିନ୍ତୁ ଭଜା ମାଛ ଥିଲା ହେଲିଆ ମୁଁ ପାପଲେଟ କଲିନି। ଆଳୁ ଜାଣ ନା ଫ୍ରେଣ୍ଡସ୍, ମିଠା ଲାଗୁଛି, କେତେ ମରିଚ ପକେଇଛି ଜାଣିଥିଲେ ଗାଳି କରିଥାନ୍ତେ ଭିଡ଼ିଓ ଦେଖିଲେ।
ସକାଳେ ବି କହିଲି ମତେ,
ମୁଁ ପୁରା 5ଟା ମରିଚ ପକେଇଛି, ମାତ୍ର ଆଳୁ ମିଠା ଲାଗୁଛି ଯେ ଲାଗୁନି, ମିଠା ଲାଗୁଛି ବୋଲି।
ସକାଳେ ବି କହିଲି ମତେ ଆଳୁ ମିଠା ନଉଛି ଭଜାରେ।
କାଲି ଆଣା ହେଇଥିଲା ଆଳୁ, ସେ ଆଳୁ ଯାହା ମିଠା ଲାଗୁଛି, କେବେ କେବେ ଆଳୁ ଯାହା ମିଠା।
ଏ ଆଳୁ ଜାଗା ହାଲୁଆ କଲେ ତ
पर ଗାଁର ମୁଗ ଯାଇ ନା ଫ୍ରେଣ୍ଡସ୍, ଟେଷ୍ଟ ଅଲଗା।
ଆଳୁ ହାଲୁଆ।
କଣ୍ଟାଟା
ହଉ,
ମୋ ଜାନୁ, ମୁଁ ଯଦି ଏବେ କହତେ ଅଣ୍ଡା ଭାଜି ବେଲେ ଅଣ୍ଡା ଭାଜତା।
ଭାଜିଆ କି?
ଆଜି ଭାତ ଟିକେ ପେଜ ଲାଗିଯାଇଛି,
ଭଲ ଅଛି,
ଭଲ ଲାଗୁଛି, କାହିଁକିନା ଗାଁର ଡାଲି ଯୋଗୁରୁ।
ଭଲ ଅଛି। ଆଜି ତମେ ବନେଇଛ ମତେ ପ୍ୟାରେ।
ଖାଇଲୁ, ଡିନର ହେଇଗଲା 3000। କିଚେନ୍ ସାଫ କରିଦେଲି, ଆଉ ବ୍ଲଗ୍ କରିନଥିଲି। ये देखिए ଜାନ ବସି, ଜାନ ଲାଇଟ୍ ବନ୍ଦ କର, ସେ ତଳୁ ବନ୍ଦ କରି ଆସ। ତ ଏବେ ଆମେ ଯାଉଛୁ ଫ୍ରେଣ୍ଡସ୍ ଅନଲାଇନ୍ କ'ଣ ଘର ପାଇଁ କିଣିବାକୁ ଆମାଜନରୁ କ'ଣ ଦେଖିବା। ଦିନ ଯା ବସୁ ପିସି ପାଖରେ। ଜାନ କହୁଥିଲେ ତଳକୁ ଟିକେ ଯିବା ଗାଡ଼ି ପାଖକୁ, ମୁଁ କହିଲି ନାହିଁ, ଗାଡ଼ି ପାଖକୁ ଯିବା ନାହିଁ, ବାହାରିର କେମିତି କ୍ଲାଇମେଟ୍ ଅଛି ଦେଖିବା। ସନ୍ଧ୍ୟା ହେଲେ ନା ଫ୍ରେଣ୍ଡସ୍ ଟାଇମ୍ ମିଳୁନି ବସିବା ପାଇଁ ବୋଲିକିରି, ଆଉ ଚୁଲାରେ ତ ମୋତେ ବହିବାକୁ ଟାଇମ୍ ହେଉନି। ଏଇଟା ଟିକେ ଏବେ କଭର୍ କରି ରଖିଛି, କାହିଁକିନା ଗଦିଟା ନା କି ୟେଲୋଟା ନା କଲର୍ ଫେଡ଼୍ ହେଇକିରି ଖରାପ ହେବାକୁ ଆସିଲାନି, ସେଥିପାଇଁ। ତ ବାସ୍, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love, bye.